ଧର୍ମରେ ମୃତ୍ୟୁ ପରେ କ'ଣ ଘଟେ, ସେ ସମ୍ପର୍କରେ ଅନେକ ଶାସ୍ତ୍ରରେ ବିସ୍ତାର ରୂପେ ବର୍ଣ୍ଣନା କରାଯାଇଛି। ପୁରାଣ ଅନୁସାରେ ଜୀବକୁ ତାର କର୍ମ ଅନୁସାରେ ଦଣ୍ଡ ଏବଂ ଫଳ ଭୋଗ କରିବାକୁ ପଡ଼ିଥାଏ। ଆଜି ଆମେ ପୂର୍ବ ଜନ୍ମ ସହିତ ଜଡ଼ିତ କିଛି ସଂକେତ ବିଷୟରେ ଜାଣିବା, ଯାହାଦ୍ୱାରା ଆପଣ ଜାଣିପାରିବେ କି ପୂର୍ବ ଜନ୍ମରେ ଆପଣଙ୍କର ମୃତ୍ୟୁ କିପରି ହୋଇଥିଲା ବୋଲି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୃତ୍ୟୁ ପରେ ମନୁଷ୍ୟ ପୃଥିବୀ ଲୋକରେ ନିଜ ଶରୀରକୁ ତ୍ୟାଗ କରିବା ପରେ ଏକ ସୂକ୍ଷ୍ମ ଶରୀରକୁ ଧାରଣ କରିଥାଏ। ଏହି ସୂକ୍ଷ୍ମ ଶରୀର ମନୁଷ୍ୟର କର୍ମ ଅନୁସାରେ ଫଳ ଭୋଗ କରିଥାଏ। କର୍ମ ଫଳ ଭୋଗ କରିବା ପାଇଁ ଆତ୍ମାକୁ ସ୍ୱର୍ଗ ବା ନର୍କର ପ୍ରାପ୍ତ ହୋଇଥାଏ। ସ୍ୱର୍ଗ ସୁଖ ସାଧନାରେ ପରିପୂର୍ଣ୍ଣ ହୋଇଥିବା ବେଳେ ନର୍କ କଷ୍ଟ ଯାତନାରେ ପରିପୂର୍ଣ୍ଣ ଅଟେ। ଗରୁଡ଼ ପୁରାଣ, ଅଗ୍ନି ପୁରାଣ, କଠ ଉପନିଷଦ ସହିତ ନାରଦ ପୁରାଣରେ ବି ନର୍କ 36 ପ୍ରକାରର ରହିଥିବା କୁହାଯାଇଛି, ଯେଉଁଥିରେ କର୍ମ ଅନୁସାରେ ଆତ୍ମାକୁ ପଠାଯାଇଥାଏ। ପୁରାଣ ଅନୁସାରେ ଈଶ୍ୱରଙ୍କ ଦ୍ୱାରା ମିଳିଥିବା ଜୀବନକୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁଖ ଏବଂ ଦୁଃଖ ମଧ୍ୟରେ ଅତିବାହିତ କରିବା ଉଚିତ। ଯେଉଁ ବ୍ୟକ୍ତି କଷ୍ଟ ସହି ନପାରି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ଆପଣାନ୍ତି, ସେମାନଙ୍କ ଦୁଃଖ ମୃତ୍ୟୁ ପରେ ବି ଶେଷ ହୁଏ ନାହିଁ। ଏଭଳି ମନୁଷ୍ୟ ନର୍କରେ ଯାଇ ଅନେକ କଷ୍ଟ ମଧ୍ୟ ଭୋଗ କରନ୍ତି। ପୂର୍ବ ଜନ୍ମ ମିଳିବା ପରେ ସେମାନଙ୍କୁ ବଞ୍ଚିବାର କର୍ମର ଫଳ ପୁଣି ଭୋଗିବାକୁ ପଡ଼ିଥାଏ। ଏଥିପାଇଁ ଆତ୍ମହତ୍ୟାକୁ ପାପ ବୋଲି କୁହାଯାଇଥାଏ। ଯେଉଁ ବ୍ୟକ୍ତିର ଜିହ୍ୱା ଉପରେ ସଂଯମ ରୁହେ ନାହିଁ, ଜୀବନ ସାଥୀ, ପିଲା, ଅତିଥିଙ୍କୁ ଅପମାନ କରନ୍ତି, ଭୋକିଲା ମଣିଷକୁ ଖାଦ୍ୟ ନ ଦେଇ ବିଦା କରିଦିଅନ୍ତି, ସେଭଳି ଲୋଭୀ, ସ୍ୱାର୍ଥୀ, ଲାଲଚି ବ୍ୟକ୍ତିଙ୍କୁ ନର୍କ ଯାତନା ଭୋଗ କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ଅଦାଲତରେ ଟଙ୍କା ଲୋଭରେ ମିଛ ସାକ୍ଷୀ ଯେଉଁ ବ୍ୟକ୍ତି ଦିଏ, ସେଭଳି ବ୍ୟକ୍ତିଙ୍କୁ ଯମରାଜ ନର୍କ ଲୋକକୁ ପଠାଇଥାନ୍ତି। ସେମାନଙ୍କୁ ମୃତ୍ୟୁର ଦେବତା କଠୋର ଦଣ୍ଡ ମଧ୍ୟ ଦେଇଥାନ୍ତି। ଏଥିସହିତ ଆସନ୍ତୁ ଜାଣିବା କେଉଁ କେଉଁ ସଂକେତ ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ପୂର୍ବ ଜନ୍ମର କ'ଣ ଥିଲା ବୋଲି। କୁଣ୍ଡଳୀ, ହସ୍ତରେଖା, ସାମୁଦ୍ରିକ ବିଦ୍ୟା ଦ୍ୱାରା ଆପଣ ଆପଣଙ୍କ ପୂର୍ବ ଜନ୍ମ ବିଷୟରେ ସୂଚନା ପାଇପାରିବେ। ଜ୍ୟୋତିଷ ଶାସ୍ତ୍ର ମୁତାବିକ ଯେତେବେଳେ କୌଣସି ନବଜାତ ଶିଶୁଟିଏ ଜନ୍ମ ନିଏ, ସେତେବେଳେ ତା ସାଥିରେ ପୂର୍ବ ଜନ୍ମର କିଛି ସୂତ୍ର ମଧ୍ୟ ନେଇ ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜୀବନରେ ବର୍ତ୍ତମାନ ଯାହା ବି ଭଲ ଖରାପ ଚାଲୁଛି, ତାହାକୁ ତାର ପୂର୍ବ ଜନ୍ମର କର୍ମର ଫଳ ବୋଲି ମନାଯାଏ। ପୂର୍ବ ଜନ୍ମର ଭଲ କାମ ଏ ଜନ୍ମରେ ସୁଖ ଦେଉଥିବା ବେଳେ ପୂର୍ବ ଜନ୍ମର ଖରାପ କାମ ଏ ଜନ୍ମରେ ଦୁଃଖ ପ୍ରଦାନ କରିଥାଏ। ଏହା ନିଜ ଜୀବନ ଶୈଳୀକୁ ହିଁ ନେଇ ବ୍ୟକ୍ତି ବୁଝି ନେଇଥାଏ। ଏହି ଜନ୍ମରେ ଆମେ ଯାହା ବି ଭଲ ଖରାପ କାମ କରିବା, ତାର ପରିଣାମ ଆମକୁ ପର ଜନ୍ମରେ ଭୋଗ କରିବାକୁ ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ନବଜାତ ଶିଶୁର ଲଗ୍ନରେ ଉଚ୍ଚ ବା ସ୍ୱରାଶିର ବୁଧ ବା ଚନ୍ଦ୍ରର ସ୍ଥିତି ରହିଥାଏ, ତେବେ ପୂର୍ବ ଜନ୍ମରେ ସେ ସଦ୍ଗୁଣୀ ବ୍ୟାପାରୀ ହୋଇଥିବା ସୂଚାଏ। ଯଦି ନବଜାତ ଶିଶୁର ଲଗ୍ନରେ ମଙ୍ଗଳ ଉଚ୍ଚ ରାଶି ବା ସ୍ୱରାଶିରେ ସ୍ଥିତ ରହିଥାଏ, ତେବେ ସେ ପୂର୍ବ ଜନ୍ମରେ ଯୋଦ୍ଧା ଥିବା ସୂଚାଏ। ଯଦି ମଙ୍ଗଳ ଷଷ୍ଠ, ସପ୍ତମ ଏବଂ ଦଶମ ସ୍ଥାନରେ ରହିଥାଏ, ତେବେ ଜାତକ ପୂର୍ବ ଜନ୍ମରେ ଅତ୍ୟନ୍ତ କ୍ରୋଧୀ ସ୍ୱଭାବଯୁକ୍ତ ହୋଇଥିବା ଜଣାଯାଏ। ଯଦି ନବଜାତ ଶିଶୁର କୁଣ୍ଡଳୀରେ 4 ବା ତାଠାରୁ ଅଧିକ ଗ୍ରହ ଉଚ୍ଚ ରାଶି ବା ସ୍ୱରାଶିରେ ଥାଏ, ତେବେ ଜାତକ ଉତ୍ତମ ଜୀବନ ଭୋଗ କରି ଜନ୍ମ ନେଇଥିବା ସୂଚାଏ। ଯଦି ନବଜାତ ଶିଶୁର କୁଣ୍ଡଳୀରେ 4ରୁ ଉର୍ଦ୍ଧ୍ୱ ଗ୍ରହ ନୀଚ ରାଶିରେ ରହିଥାଏ, ତେବେ ନବଜାତ ପୂର୍ବ ଜନ୍ମରେ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥିବା ସୂଚାଏ। ଯଦି ନବଜାତ ଶିଶୁର କୁଣ୍ଡଳୀରେ ଲଗ୍ନରେ ଗୁରୁ ଥାଏ, ତେବେ ଜାତକ ଧାର୍ମିକ ସ୍ୱଭାବର ହୋଇଥିବା ଜଣାଯାଏ। ଧର୍ମାତ୍ମା, ଗୁଣୀ, ବିବେକଶୀଳ, ସାଧୁ, ତପସ୍ୱୀ ଅଥବା ବୈରାଗ୍ୟ ଥିବା ଜଣାଯାଏ। ଗୁରୁ ଶୁଭ ଗ୍ରହରୁ ଷଷ୍ଠ, ପଞ୍ଚମ ବା ନବମ ଭାଗରେ ଯଦି ରୁହନ୍ତି, ତେବେ ଜାତକକୁ ସନ୍ନ୍ୟାସୀ ବୋଲି ମନାଯାଏ। ଯଦି ନବଜାତ ଶିଶୁର କୁଣ୍ଡଳୀରେ ସୂର୍ଯ୍ୟ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥିତିରେ ରହିଥାନ୍ତି ଏବଂ ତୁଳା ରାଶିର ଯଦି ଜାତକ ହୋଇଥାଏ, ତେବେ ସେ ପୂର୍ବ ଜନ୍ମରେ ଭ୍ରଷ୍ଟ ଜୀବନଯାପନ କରି ଜନ୍ମିଥିବା କୁହାଯାଏ। ଯଦି ନବଜାତ ଶିଶୁର ଲଗ୍ନର ସପ୍ତମ ଭାଗରେ ଶୁକ୍ର ଥାଏ, ତେବେ ସେ ପୂର୍ବ ଜନ୍ମରେ ଜୀବନର ସମସ୍ତ ଆନନ୍ଦ ଉଠାଇଥିବା ରାଜା ବୋଲି ସୂଚାଏ। ଯଦି ନବଜାତ ଶିଶୁର କୁଣ୍ଡଳୀରେ ଲଗ୍ନ ଏକାଦଶ, ସପ୍ତମ ଏବଂ ଚତୁର୍ଥ ଭାଗରେ ଶନି ଥାଏ, ତେବେ ସେ ପୂର୍ବ ଜନ୍ମରେ ପାପପୂର୍ଣ୍ଣ କର୍ମରେ ବୁଡ଼ି ରହିଥିବା ମନାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଆପଣଙ୍କୁ ଆମର ଆଜିର ଭିଡ଼ିଓ କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଏଥିସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ।